Friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ଶିବରାତ୍ରି, ତ ସେଥିପାଇଁ ହର ହର ମହାଦେବ। ସମସ୍ତେ ଉଠି ସାରିଲେଣି କି ନାହିଁ, ଗାଧୁଆ ପାଧୁଆ ସାରିଲେଣି କି ନାହିଁ? କାହିଁକିନା ସକାଳୁ ସକାଳୁ ଯାଇକି ପୂଜା କରିକି ଆସିଲେ ପୁଣି ସନ୍ଧ୍ୟାବେଳେ ଦୀପ ଜଳା ହେବ, ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଛୋଟବେଳୁ ଶିବରାତ୍ରି କରେ। ମୁଁ ମେହେନ୍ଦି ବି ଲଗେଇଛି, ଦେଖନ୍ତୁ। ଆକ୍ଚୁଆଲି ମୋତେ ମେହେନ୍ଦି ଲଗେଇବାର ବହୁତ ସଉକ, ତ ଯେକୌଣସି ମାନେ ପୂଜା ପର୍ବ ଆସିଲେ ମୁଁ ମେହେନ୍ଦି ଲଗାଏ। ତ ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି। ତ ସକାଳୁ ସକାଳୁ ଭାବିଲି ଫ୍ରେଣ୍ଡସ୍ମାନଙ୍କୁ ଆଜି ଶିବରାତ୍ରି ୱିଶ୍ କରିଦେବି। ତ ହାପି ଶିବରାତ୍ରି। ଆଉ ମୁଁ ଫ୍ରେଶ୍ ହେଇକି ମନ୍ଦିର ଯିବି। ମୁଁ ଆଜି ଗୋଟେ ବହୁତ ବଢ଼ିଆ ମନ୍ଦିର ଯିବି, ଯେଉଁଟାକି ଆମ କେନ୍ଦୁଝର ପୁରା ଏବେ ଫେମସ୍ରେ ଚାଲିଛି। ଆମର ଶିବ ମନ୍ଦିର, ଘଡ଼ଘଡ଼ି ମନ୍ଦିର, ଯେଉଁଟା ନରଣପୁରରେ ହେଇଛି। ଆଉ ଏବେ ସେଇଠି ଅର୍ଦ୍ଧନାରୀଶ୍ୱରୀ ଯେଉଁ ଆମର ଶିବ ପାର୍ବତୀ ମୂର୍ତ୍ତି ହେଇଛି, ମୁଁ ସେଇଠିକି ଯିବି। ମୁଁ ବି ଦର୍ଶନ କରିବି, ମୋ ସାଙ୍ଗରେ ଆପଣମାନେ ବି ଦର୍ଶନ କରିବେ। ତ ଚାଲନ୍ତୁ, ଫ୍ରେଶ୍ ହେଇକି ମନ୍ଦିର ଯିବା, ସେଇଠି ଦେଖାହବ।
ମୁଁ ଘରେ ପୂଜା ସାରିକି ଆମର ଏଠି ଘର ପାଖ ଶିବ ମନ୍ଦିରକୁ ଆସିଛି, ବଡ଼ହଳ ଶିବ ମନ୍ଦିର। କାହିଁକିନା ଘର ପାଖରେ ମନ୍ଦିର ଥିବ, ସେ ମନ୍ଦିରକୁ ନ ଆସିଲେ କିଛି ଭଲ ଲାଗେନି। ତ
ମୁଁ ଆଗେ ଏଠି ଠାକୁରଙ୍କୁ ଦର୍ଶନ କରିବି, ତାପରେ ଆପଣଙ୍କୁ ଯେଉଁ କହିଥିଲି ଘଡ଼ଘଡ଼ି ମନ୍ଦିର ଯିବା ପାଇଁ, ସେଠିକି ଯିବି। ତ ଚାଲନ୍ତୁ ଦେଖିବା ଆମ ବଡ଼ହଳ ମନ୍ଦିର କେତେ ସୁନ୍ଦର ସଜା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ସଜା ହୁଏ, ପାଲା ବି ହୁଏ।
तू भोला पर्वत का, मैं रानी महला की, तेरी मेरी पार पड़ेगी भोले लिखी पहला की। तू भोला पर्वत का, मैं रानी महला की, तेरी मेरी पार पड़ेगी भोले लिखी पहला की। तेरा साथ ही चाहिए भोले मन किसे ते कोई मतलब नहीं, मेरी खातिर साथ भतेरा तेरा दुनिया ते मन मतलब नहीं। तेरी खातिर के के कर जाऊं भोले मन कुछ नहीं बेरा है, दुनिया का मन बेरा नहीं पर तू तो।
ଦେଖିପାରୁଥିବେ, ଏଠି ଆମର ଭଜନ ପାଇଁ ସବୁ ଆସିଛନ୍ତି। ଏବେ ସବୁ ଭଜନ ହବ। ବାହାରିଲୁ, ଟିକେ ହାଇ କହିଦେ। ହାଇ। ଇଏ ଆମର ବଡ଼ ବାବୁ। ଆମେ ଏବେ ସବୁ ବାହାରିଲୁ ଯିବା ପାଇଁ ମନ୍ଦିର। ଏଇରେ କେତେ ଭିଡ଼, ଆମେ ଗାଡ଼ିରୁ ବାହାରି ବି ପାରୁନୁ, ପୁରା ଯାତ୍ରା ପରିକା ଭିଡ଼ ଅଛି। ଆଉ ଏଇଠୁ ଦେଖନ୍ତୁ, ଆମର ଶିବ ପାର୍ବତୀ ଏଠି ହାଲକା ଦେଖାଯାଉଛନ୍ତି। ବାବାରେ, ବହୁତ ଭିଡ଼ ଅଛି। ଆଗରେ ଚାଲିଲେ ଇଏ ଦୁଇ ପ୍ରାଣୀ, ଇଏ ବଡ଼ା ହାତୀ, ଇଏ ଛୋଟା ହାତୀ। ତୁମେ ତା ଚଷମାଟା କାହିଁ ପିନ୍ଧୁଛ? ୟେସ୍। ଭାଇ, ବହୁତ ବଡ଼ ହେଇଛି। ମୁଁ ଆଗେ ସେଇଠି ହିଁ ଯାଇକି ଫଟୋ ଉଠେଇବି। କେତେ ଭିଡ଼!
ଖାଇବୁ କି? କହିଲେ ଆଇସ୍କ୍ରିମ୍ ଗୁପଚୁପ ସବୁ ମିଳୁଛି ବେ। ହଁ, ପାଣ୍ଡା ହାଇ କର। କାଇଁ କୁଆଡ଼େ ଗଲେ? କୋଉଠି ପହଞ୍ଚିଲେ ସେମାନେ? କୋଉଠି ସେମାନେ? ଏପର୍ଯ୍ୟନ୍ତ ଏ ପାଖକୁ ପହଞ୍ଚି ବି ନାହାନ୍ତି। ବହୁତ ଭିଡ଼ ଅଛି, ବହୁତ ଦୋକାନ ବି ଆସିଛି। ଏମିତି ତ ନର୍ମାଲ ବହୁତ ଭିଡ଼ ହୁଏ ମନ୍ଦିରରେ, କିନ୍ତୁ ଏ ବର୍ଷ ମୋତେ ଲାଗୁଛି ବହୁତ ଭିଡ଼ ହେଇଥିବ, କାହିଁକିନା 2 ବର୍ଷ ପରେ, ମାନେ କରୋନା ଟାଇମ୍ରୁ ଏବେ ପର୍ଯ୍ୟନ୍ତ ମାନେ ଏତେ ପୂଜାପୂଜି କିଛି ହେଇନଥିଲା, ଜାଗର ବି ମନା ହୁଏନି। ତ ଏ ବର୍ଷ ବହୁତ ଭିଡ଼ ହେଇଥିବ। ତାପରେ ପୁଣି କେବଳ ଏ ମୂର୍ତ୍ତି ପାଇଁ ହିଁ ବହୁତ ଭିଡ଼ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆସ। ଚପଲ କୋଉଠି ରଖିବା? ମୁଁ ଏବେ ଯାଉଛି ସେ ମୂର୍ତ୍ତି ପାଖକୁ। ଦେଖିପାରୁଥିବେ ଅର୍ଦ୍ଧନାରୀଶ୍ୱରୀ ମାନେ ମୂର୍ତ୍ତି, ମାନେ ଆମର ଦେଖିଥିବେ ନ୍ୟୁଜ୍ରେ କିମ୍ବା ପେପରରେ ବି ବାହାରିଛି, ୱାର୍ଲଡର ସବୁଠୁ ବଡ଼ ହେଇଛି, 44 ଫୁଟ। ଦେଖନ୍ତୁ।
ଅର୍ଦ୍ଧନାଗେଶ୍ୱର, ଅର୍ଦ୍ଧନାରେଶ୍ୱର, ନାରୀଶ୍ୱର।
ହଁ।
ନାରୀ ଆଉ ଈଶ୍ୱର।
ୟେସ୍।
ଆମ ଡିବା ତ ଦଉନଥିଲେ, ରଖିଦେଇଥିଲେ।
କେତେ ଭିଡ଼ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଫଟୋ ଉଠେଇବାରେ ପୁରା ବିଜି।
ଏଇ କରିଦେବି ଭିଡ଼ିଓ କରୁଛୁ।
ଫାଇନାଲି ମୁଁ ଆଜି ଦେଖା ହେଇଗଲି ମୋ ମମି ସାଙ୍ଗରେ ବହୁତ ଦିନ ପରେ। ଆଉ ଇଏ ମୋ ଛୋଟ ଭାଇ ଚିକୁ, ଦେଖନ୍ତୁ ବହୁତ ଭିଡ଼ ଅଛି। ହାଇ କହିଦିଅ ମମି, ହାପି ଶିବରାତ୍ରି।
ହାପି ଶିବରାତ୍ରି।
ଦେଖନ୍ତୁ ମୋ ମମି କେତେ ସୁନ୍ଦରୀ। ନିନି ଆସିନି। କେତେ ଲମ୍ବା ଲାଇନ୍ ଲାଗିଛି ଏଠି, ପୂଜା ହିଁ କରିହେବନି। ସେପଟେ ଦୋଳି ବି ପଡ଼ିଛି, ପାର୍କ ବି ଅଛି, କିନ୍ତୁ ବହୁତ ଭିଡ଼। ଟିକେଟ୍ ହେଉଛି ଏଇଠି ବୁଲିବା ପାଇଁ ପାର୍କରେ, କେବଳ ପୋଲିସ ମ୍ୟାଡ଼ାମ ଥିଲେ ବୋଲି ଆମକୁ ଛାଡ଼ିଦେଲେ। ଦେଖନ୍ତୁ ଏଇଠି ଛୁଆମାନେ କେତେ ସୁନ୍ଦର, ପୋଲିସ ମ୍ୟାଡ଼ାମ।
କରିବା ପାଇଁ ଯାଇପାରିବେ। ଆଉ ଯେଉଁମାନେ ଭୋଗ ଲଗାଇବେ ସେମାନେ କ୍ୟୁରେ ଯାଆନ୍ତୁ ବା
ୱାଓ, ଏଇଠି ବଢ଼ିଆ ହେଇଛି।
ଯେଉଁମାନେ ଦେଖିବା ପାଇଁ କେବଳ ଯାଉଛନ୍ତି, ଆପଣ ଏଇ ଜଗନ୍ନାଥଙ୍କ
କେତେ ସୁନ୍ଦର ସବୁ ଚିତ୍ର ହେଇଛି, ଦେଖିପାରୁଥିବେ।
ଜଗନ୍ନାଥ ମନ୍ଦିର ରାସ୍ତାରେ ଯାଆନ୍ତୁ। ଆଉ ଯେଉଁମାନେ ଭୋଗ ଲଗାଇବେ ସେମାନେ କ୍ୟୁରେ ଯାଆନ୍ତୁ, ସାଇଡ଼ରେ ଯାଆନ୍ତୁ।
ଖାଲି ଫଟୋ ଉଠାଇବା ପାଇଁ ହିଁ ବ୍ୟସ୍ତ ସମସ୍ତେ। ପାହାଡ଼ ଉପରେ ମନ୍ଦିର, କିନ୍ତୁ ଏତେ ଭିଡ଼, ଏତେ ଲମ୍ବା ଲାଇନ୍, ମାନେ ସନ୍ଧ୍ୟା ହେଇଯିବ ବୋଧେ ପହଞ୍ଚୁ ପହଞ୍ଚୁ ଭୋଗ ଲଗାଇବା ପାଇଁ। ତ ଆମେ ଭୋଗ ଲଗାଉନୁ, ଖାଲି ଏପଟେ ଆମେ ବୁଲିକି ଯାଉଛୁ। ଏତେ ଭିଡ଼ ଅଛି। କାଇଁ?
ଚାଲ, ଦୀପ ଜାଳିବା, ଦର୍ଶନ କରି ପଳେଇ ଆସିବା।
ଏଠି କି ଠାକୁର ଦେଖା ବି ଯାଉନାହାନ୍ତି ତ ଜାଣିବ। ଆଉ ଏପଟେ
ଗୋଟେ ପାଣି ପିଇବି। ହେଇ ଟ୍ୟାପରୁ ଟିକେ ପାଣି ପିଇକି ଆସିବି।
କୋଉଟା?
ହାଡ଼େ ଗୋଟେ ଟ୍ୟାପ୍ ଅଛି। ହାଇଡା। ଛୁଟି ଜେସି। ଆରେ ଆରେ ଆରେ।
ସମସ୍ତଙ୍କୁ ନିବେଦନ, ଆପଣ ସମସ୍ତେ
ଟିକେ ବୁଲେଇକି ଦେଖା ସବୁଆଡେ, ଟିକେ ବୁଲେଇକି ସିଆଡେ ସବୁ ଦେଖା।
ଆଉ ଯେଉଁମାନେ ଠାକୁରଙ୍କ ପାଖରେ ଦର୍ଶନ
ୟାକୁ ଧର, ୟାକୁ ଧର ମାଉସୀ, ଏଟାକୁ ଧର, ଧରତା ଏଟାକୁ।
ଆପଣ ଦର୍ଶନ କରି ଯେଉଁମାନେ ଲଗାଇବା ପାଇଁ ଚାହୁଁଛନ୍ତି ସେମାନେ ଧାଡ଼ିରେ ରୁହନ୍ତୁ। ଅପାରଗ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନଙ୍କୁ ନିବେଦନ, ସମସ୍ତେ ଯେଉଁମାନେ ଧାଡ଼ିରେ ଯାଉଛନ୍ତି ତାଙ୍କ ଭୋଗ ଲଗାଇବା ପାଇଁ ସିଧା ରାସ୍ତା କରନ୍ତୁ, ଆପଣ ନିଜ ଧାଡ଼ି ପରିବେଶ କରନ୍ତୁ। ହ୍ୟାଲୋ, ସମସ୍ତଙ୍କୁ ନିବେଦନ, ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସେମାନେ ଜଗନ୍ନାଥଙ୍କ ଭିତରେ ରାସ୍ତା ଦେଇ ଠାକୁରଙ୍କୁ ଦର୍ଶନ କରନ୍ତୁ।
କେତେ ଭିଡ଼!
ଆଉ ଯେଉଁମାନେ ଠାକୁରଙ୍କ ପାଖରେ ଭୋଗ ଲଗାଇବେ ସେମାନେ ଦୟାକରି ଧାଡ଼ିରେ ଯାଇ ଭୋଗ ଲଗାଇ ପାରନ୍ତୁ। ସମସ୍ତଙ୍କୁ ନିବେଦନ, ଅଯଥା ଧାଡ଼ି ଛାଡ଼ି ଅଯଥା ରାସ୍ତାରେ ବା ମଝିରେ କେହି ଭିଡ଼ କରନ୍ତୁ ନାହିଁ। ସମସ୍ତଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ, ନିଜେ ସଚେତନ ହୁଅନ୍ତୁ।
ଏପଟେ ଭିଡ଼ିଓ କରି ମୂର୍ତ୍ତି ଏବେ ଭିଡ଼ିଓ ଉଠେଇବାରେ ବ୍ୟସ୍ତ। ଇଏ କ୍ୟାମେରାମ୍ୟାନ୍, ଇଏ ତାଙ୍କର ଦୁଇ ହେଲ୍ପର। ଝୁକେଗା ନେଇ, ଇଏ ଖାଲି ପାଣ୍ଡା ପାଣ୍ଡା, ଖାଲି ପୁଷ୍ପା ହଉଛି। ଆଉ ଥରେ, ଆଉ ଥରେ, ଆଉ ଥରେ କହ, ଆଉ ଥରେ କହ, ଏମିତି ଏମିତି ଏମିତି, ଝୁକେଗା ନେଇ।
ଆପଣ ଆଣିଛନ୍ତି ତାକୁ ନିଜେ ବ୍ୟବହାର ଲଗାଇବା ପାଇଁ ଆଣିଛନ୍ତି, ସେ ସବୁକୁ ନିଜ ଯତ୍ନରେ ରଖନ୍ତୁ।
ଆମର ମ୍ୟାଡ଼ାମ ଏଠି ପଇସା ଦାନ କରୁଛନ୍ତି। ଚାଲ, ଫ୍ୟାମିଲି ପୁରା ସବୁ କିଣାକୁଣି କରିବାରେ ବ୍ୟସ୍ତ। ଦେଖନ୍ତୁ ଗଛ ସଲା, ଖାସ କରି ଏ ଭାଇଙ୍କର ବହୁତ ପସନ୍ଦ, ସେଥିପାଇଁ କିଣିକି ଧରିଲେଣି ମେଞ୍ଚେ ମେଞ୍ଚେ ପୁଳେ ପୁଳେ। ସେ ତାଙ୍କର ଫୋନରେ। ମୁଁ ବେଲୁନ ଖୋଜୁଛି, ବେଲୁନ ଖୋଜି ଖୋଜି ଆସିଛି। ଆକ୍ଚୁଆଲି ମୁଁ ଟିକେ ବେଲୁନ ଦେଖିଲେ ଛୋଟ ଛୁଆ ହେଇଯାଏ। ମୋତେ ବେଲୁନ ବହୁତ ଭଲ ଲାଗେ, ଯୁଆଡ଼େ ବି ଯାଏ ମୁଁ ବେଲୁନ କିଣେ। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁଠୁ ଏଇଟା ହିଁ ବଡ଼ ବେଲୁନ ଥିଲା। ମୁଁ ଯୋଉଠିକି ବି ଯାଏ, ଯୋଉଠି ସବୁଠୁ ବଡ଼ ବେଲୁନ ଥାଏ ସେଇଟା ମୁଁ କିଣେ। ଆଉ ମୁଁ ଏଠୁ କିଣିଲି, ଦେଖନ୍ତୁ। ଆସ, ଯା ଖା। ଜୋଇଁ ଆଉ ଶାଶୁ ମାଙ୍କର ଝଗଡ଼ା ଆଇସ୍କ୍ରିମ୍ ଖାଇବା ପାଇଁ। ଇଏ ଆମର ସବୁଠୁ ବଡ଼ ଛୁଆ, ଉପାସ କରିଥିଲି ପରା। ଆସ।
ଖରାରେ ପୁରା ବିକଳ ଲାଗୁଛି, କାହିଁକି ନା ମାନେ ଖରା ଦିନ ଆସିଲାଣି ତ ବହୁତ ଖରା, ଟିକେ ବି ଭଲ ଲାଗୁନି, ମୁଣ୍ଡ ପୁରା ଖରାରେ କ'ଣ ହେଇଯାଉଛି। ତ ଏବେ ଯିବା ଘରକୁ, ଭୋକରେ ବି ମୁଣ୍ଡ କ'ଣ ହେଲାଣି ଖରାରେ। ମାତାଶ୍ରୀ ଆମର ଦେଖନ୍ତୁ, ଆମେ ଉପାସ କରିଛୁ ବୋଲି ପୁରା ଦହି ପୁରା ପାଣି କରିକି, ବାବା କି ଟେଷ୍ଟ, ପୁରା ଟଙ୍କ ତୋରାଣି। ଆଉ କିଏ ପିଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ନେଇଯା ପଡ଼ିବ।